ହଟହଟା ହେଲେ କାନାଡା ପିଏମ୍। ବିମାନରେ ସମସ୍ୟା ଯୋଗୁଁ 2 ଦିନ ଫସି ରହିଲେ ନୂଆଦିଲ୍ଲୀରେ। ଯଦିଓ ଆଜି ସେ ନିଜ ଦେଶକୁ ଫେରିଛନ୍ତି, ତଥାପି ତାଙ୍କୁ ସେଠାରେ ମଧ୍ୟ ଦୁଇଟି କାରଣରୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ଗୋଟିଏ ତ ନିଜର ପୁରୁଣା ବିମାନ ପାଇଁ, ଆଉ ଗୋଟିଏ କାରଣ ହେଉଛି G20 ସମ୍ମିଳନୀ ପାଇଁ। କାହିଁକି, ଦେଖନ୍ତୁ ରିପୋର୍ଟରେ।
36 ଘଣ୍ଟା ହଟହଟା ହେବା ପରେ ଶେଷରେ ସ୍ୱଦେଶ ଫେରିଲେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। G20 ସମ୍ମିଳନୀରେ ଯୋଗଦେବା ପାଇଁ 8 ତାରିଖରେ ନୂଆଦିଲ୍ଲୀକୁ ଆସିଥିବା ଟ୍ରୁଡୋ ରବିବାର କାନାଡା ଫେରିବା କାର୍ଯ୍ୟକ୍ରମ ଥିଲା। ହେଲେ ତାଙ୍କ ବିମାନରେ ଗମ୍ଭୀର ଯାନ୍ତ୍ରିକ ସମସ୍ୟା ଯୋଗୁଁ ତାଙ୍କୁ ନିଜ ପ୍ରତିନିଧି ମଣ୍ଡଳୀଙ୍କ ସହ ପ୍ରାୟ 2 ଦିନ ଦିଲ୍ଲୀରେ ଅଟକିବାକୁ ପଡ଼ିଲା। ଶେଷରେ ଆଜି ଏହା ମରାମତି ହେବା ପରେ ଅପରାହ୍ନ 1ଟାରେ ଟ୍ରୁଡୋ କାନାଡା ଫେରିଛନ୍ତି। ତାଙ୍କୁ ବିଧିବଦ୍ଧ ଭାବେ ବିଦାୟ ଜଣାଇବାକୁ ବିମାନ ବନ୍ଦରକୁ ଯାଇଥିଲେ କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର। ଟ୍ରୁଡୋଙ୍କୁ ନେବା ପାଇଁ କାନାଡାରୁ ଦିଲ୍ଲୀ ଆସୁଥିବା ସେଠାକାର ବାୟୁସେନା ବିମାନ CC-150 Polaris ଲଣ୍ଡନକୁ ଡାଇଭର୍ଟ ହୋଇଥିବା ସୂଚନା ମିଳିଛି। ତେବେ ସୂଚନା ଅନୁସାରେ ଟ୍ରୁଡୋଙ୍କୁ ଦିଲ୍ଲୀରେ ପ୍ରାୟ 36 ଘଣ୍ଟା ଅଟକି ରହିବାକୁ ପଡ଼ିଥିବା ବେଳେ ସେ ପୁରା ସମୟ ଲଳିତ ହୋଟେଲ ରୁମ୍ ଭିତରେ ହିଁ ରହିଥିଲେ। ତାଙ୍କର ଏହି 36 ବର୍ଷ ପୁରୁଣା ବିମାନରେ ବାରମ୍ବାର ସମସ୍ୟା ଦେଖାଦେଉଥିବା ଖବର ରହିଛି। 2016ରେ ମଧ୍ୟ ଏଥିଯୋଗୁଁ ବେଲଜିୟମରେ ଅଡୁଆରେ ପଡ଼ିଥିଲେ ଟ୍ରୁଡୋ।
I was given the privilege and honor of receiving the Honorable Prime Minister of Canada, Justin Trudeau, and I also got the privilege of seeing him off. Unfortunately, his aircraft had some technical fault and he had to postpone his departure. My role was just to welcome him as on behalf of my country, on behalf of my countrymen, on behalf of my Prime Minister. I did my duty. I welcomed him and I also wished him a safe journey back to his country. And that's it.
ନିଜ ଦେଶରେ ଭାରତ ବିରୋଧୀ ଖଲିସ୍ତାନ ବିଚ୍ଛିନ୍ନତାବାଦୀ ଓ ଉଗ୍ରପନ୍ଥୀଙ୍କୁ କେବଳ ପ୍ରଶ୍ରୟ ନୁହେଁ, ବରଂ ପ୍ରୋତ୍ସାହିତ କରିବା ଯୋଗୁଁ ଭାରତ କାନାଡା ସମ୍ପର୍କ ଦିନକୁ ଦିନ ଖରାପ ହେବାରେ ଲାଗିଛି। G20 ସମ୍ମିଳନୀରେ ମଧ୍ୟ ଏହା ସଫା ସଫା ପ୍ରତିଫଳିତ ହୋଇଛି। G20 ଉପଲକ୍ଷେ ରାଷ୍ଟ୍ରପତିଙ୍କ ଦ୍ୱାରା ଆୟୋଜିତ ନୈଶ ଭୋଜିରେ ଯୋଗ ଦେଇନଥିଲେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ମୋଦି ଓ ଟ୍ରୁଡୋଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ ମଧ୍ୟ ହୋଇନାହିଁ G20 ଅବସରରେ। କେବଳ ଉଭୟ ନେତା ସୌଜନ୍ୟତା ଦୃଷ୍ଟିରୁ ପରସ୍ପରକୁ ଖୁବ୍ କମ୍ ସମୟ ପାଇଁ ଭେଟିଥିଲେ। ସେପଟେ କାନାଡାର ବିରୋଧୀ ଦଳ ଏବଂ ଗଣମାଧ୍ୟମ ଆଡୁ ଟ୍ରୁଡୋଙ୍କୁ ତୀବ୍ର ସମାଲୋଚନାର ସାମ୍ନା କରିବାକୁ ପଡ଼ିଛି। G20 ଭଳି ବିଶ୍ୱମଞ୍ଚରେ ଟ୍ରୁଡୋଙ୍କର କୌଣସି ଗୁରୁତ୍ୱ ନାହିଁ ବୋଲି ସେମାନେ କଟାକ୍ଷ କରିଛନ୍ତି।
ନିକଟ ଅତୀତରେ ଭାରତ ସହିତ ମୁକ୍ତ ବାଣିଜ୍ୟ ରାଜିନାମା ଦିଗରେ ଆଲୋଚନା ପାଇଁ ମନା କରିଦେଇଥିଲା କାନାଡା। ତେବେ ସନ୍ଦେହ ଉପୁଜିଛି ଯେ ଭାରତ କାନାଡା ମଧ୍ୟରେ ସମ୍ପର୍କରେ ଅବନତି ଆଣିବ କି ଖଲିସ୍ତାନ ପ୍ରସଙ୍ଗ। G20 ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଓ ଟ୍ରୁଡୋଙ୍କ ମଧ୍ୟରେ ହୋଇଥିବା ଆଲୋଚନାରେ ବି ଏହି କଥା ଉଠିଥିଲା।
ଭାରତକୁ ଭାଗ କରି ନିଜର ସ୍ୱତନ୍ତ୍ର ଦେଶ ଦାବି କରୁଥିବା ଖଲିସ୍ତାନ ଉଗ୍ରବାଦୀଙ୍କ ଗଡ଼ ସାଜିଛି କାନାଡା। ଭାରତରେ ଏଭଳି କାର୍ଯ୍ୟକଳାପ ଦେଶ ବିରୋଧୀ ହୋଇଥିବାରୁ ବିଦେଶରେ ରହି ଉପଦ୍ରବ ଓ ହିଂସାକାଣ୍ଡ ଚଳାଇଛନ୍ତି ବିଚ୍ଛିନ୍ନତାବାଦୀ। କାନାଡା ସମେତ ବିଭିନ୍ନ ଦେଶରେ ହିନ୍ଦୁ ଧର୍ମସ୍ଥଳୀ ଏବଂ ଭାରତୀୟ ଦୂତାବାସ ଉପରେ ହେଉଛି ଆକ୍ରମଣ। ଏସବୁର ବ୍ଲୁ ପ୍ରିଣ୍ଟ କାନାଡାରେ ପ୍ରସ୍ତୁତ ହେଉଥିଲେ ବି ଏହା ବିରୋଧରେ ସର୍ବଦା ଉଦାସୀନତା ଦେଖାଇ ଆସିଛନ୍ତି କାନାଡା ସରକାର। G20 ଅବସରରେ ଦିଲ୍ଲୀରେ ସୌଜନ୍ୟମୂଳକ ସାକ୍ଷାତ ବେଳେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କୁ ଏ ପ୍ରସଙ୍ଗରେ ସଫା ସଫା ଶୁଣାଇଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାନାଡାରେ ଜାରି ରହିଥିବା ଭାରତ ବିରୋଧୀ ଗତିବିଧି ସମ୍ପର୍କରେ ଗଭୀର ଚିନ୍ତା ପ୍ରକଟ କରି କହିଲେ, ଖଲିସ୍ତାନୀ ଉଗ୍ରବାଦ କାନାଡା ଓ ଭାରତର ଦ୍ୱିପାକ୍ଷିକ ସମ୍ପର୍କରେ ସୁଧାର ଆଣିବନି। ଆପୋଷ ଆସ୍ଥା ଓ ସମ୍ମାନ ବିନା ଦୁଇ ଦେଶ ମଧ୍ୟରେ ସମ୍ବନ୍ଧରେ ଉନ୍ନତି ଅସମ୍ଭବ। ଏହି ଭାରତ ବିରୋଧୀ ଶକ୍ତି ଡ୍ରଗ୍ସ ସିଣ୍ଡିକେଟ୍, ଅପରାଧୀ ଓ ମାନବ ଚାଲାଣ ରାକେଟ ସହିତ ସଂଶ୍ଳିଷ୍ଟ ଥିବାରୁ ସେମାନେ କାନାଡା ପାଇଁ ମଧ୍ୟ ବିପଦ। ତେଣୁ ଉଭୟ ଭାରତ ଓ କାନାଡା ଖଲିସ୍ତାନ ଉଗ୍ରବାଦ ମୁକାବିଲା କରିବା ଦରକାର ବୋଲି ଜୋର ଦେଇଛନ୍ତି ମୋଦି। ଅନ୍ୟପକ୍ଷରେ ଟ୍ରୁଡୋ କହିଛନ୍ତି ଯେ କାନାଡା ସର୍ବଦା ଅଭିବ୍ୟକ୍ତିର ଅଧିକାର ଓ ଶାନ୍ତିପୂର୍ଣ୍ଣ ପ୍ରତିବାଦକୁ ସମର୍ଥନ କରିବ।
Canada will always defend freedom of expression, freedom of conscience, freedom of peaceful protest. That's something that's extremely important to us. At the same time as we're always there to prevent violence, to push back against hatred.
Clearly, Trudeau does not understand, and I'm using a very strong sentence here, because he has been saying that in the past about the freedom of expression. Freedom of expression is important, but the sanctity of the relations between the two countries and the sanctity of the international order is equally important.
I think they had a good discussion, as we know, but whether it will have any impact On Prime Minister Trudeau's approach within Canada to the problems and issues that India has been raising with him. We have to wait and see. Some movement, we hope, that Prime Minister Trudeau will take action against the Khalistani extremists living in Canada.
ଏପଟେ ମୋଦି ଟ୍ରୁଡୋ ଆଲୋଚନା ଚାଲୁଥିବା ବେଳେ ସେପଟେ କାନାଡାରେ ଭାରତ ବିଭାଜନର ନାରା ଦେଇଛି ଖଲିସ୍ତାନୀ ଆତଙ୍କୀ ତଥା ଭାରତର ୱାଣ୍ଟେଡ୍ ଘୋଷିତ ଗୁରପତୱନ୍ତ ସିଂ ପନ୍ନୁ। ସେହିଦିନ କାନାଡାର ସରେସ୍ଥିତ ଗୁରୁଦ୍ୱାରରେ ଭାରତ ବିରୋଧୀ ଜନମତ ସଂଗ୍ରହ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବେଶ୍ କିଛିଦିନ ଧରି ଅଣ୍ଡରଗ୍ରାଉଣ୍ଡ ଥିବା ଖଲିସ୍ତାନୀ ସଂଗଠନ ଶିଖ ଫର ଜଷ୍ଟିସର ପ୍ରତିଷ୍ଠାତା ପନ୍ନୁ ବି ଯୋଗ ଦେଇଥିବା ଦେଖିବାକୁ ମିଳିଛି। ତେବେ ଏହି ଆୟୋଜନ ବିଫଳ ହୋଇଥିବା କୁହାଯାଉଛି, କାରଣ ଏଥିରେ 50ରୁ 70 ହଜାର ଲୋକ ଯୋଗ ଦେବେ ବୋଲି ଆଶା କରାଯାଉଥିଲା। ହେଲେ ଯୋଗ ଦେଇଥିଲେ ମାତ୍ର 5ରୁ 7 ହଜାର ଲୋକ। ରିପୋର୍ଟ, ଓଟିଭି।